ଶ୍ରୀ ଠାକୁରଙ୍କର ଶ୍ରୀ ପଦ ପଙ୍କଜରେ ପ୍ରଣାମ। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀ ପଦ ପଙ୍କଜରେ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ପଦ ପଙ୍କଜରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପଦ ପଙ୍କଜରେ ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ପଦ ପଙ୍କଜରେ ପ୍ରଣାମ। ପ୍ରଣାମ ଜଣାଏ ଏଇ ପ୍ରାତଃ ସତ୍ସଙ୍ଗର ପୂଜ୍ୟ ପରିଚାଳକ ଶ୍ରୀ ଶ୍ରୀ ଠାକୁରଙ୍କର ପୋତପଞ୍ଜାଧାରୀ ଋତ୍ୱିକ ଦେବତା ପୂଜ୍ୟ ପାଢ଼ୀନନାଙ୍କୁ, ସତ୍ସଙ୍ଗରେ ଉପସ୍ଥିତ ଋଷି ପ୍ରତିମ ଋତ୍ୱିକ ଦେବତା ମଣ୍ଡଳୀ, ଯାଜକ ଧୈର୍ଯ୍ୟ କର୍ମୀ ମଣ୍ଡଳୀ, ଇଷ୍ଟନିଷ୍ଠ ଗୃହମାତୃ ମଣ୍ଡଳୀ, ସ୍ନେହମୟୀ ଜନନୀ କୂଳ, ସ୍ନେହର ଛୋଟ ଛୋଟ ପିଲାମାନେ, ସଭିଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତି ଜୟଗୁରୁ ନିବେଦନ କରେ। ବଡ ଆନନ୍ଦର କଥା, ଆମକୁ ଏଇ ସତ୍ସଙ୍ଗର ମଧୁ ଆସ୍ୱାଦନ କରିବାର ଯେଉଁମାନେ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି, ପ୍ରିୟ ପରମଙ୍କର ଚରଣ ପଙ୍କଜରେ ଭୋଗ ନିବେଦନ କରି ଉଦ୍ଦେଶ୍ୟ ବାବଦରେ ସମସ୍ତେ ଅଭିହିତ। ପ୍ରତି ମାସ 15 ତାରିଖ ପରି ଏ ମାସର 15 ତାରିଖରେ ପରିବାର ମଙ୍ଗଳ, ଆଉ ଜଣେ ଭାଇ ତାଙ୍କର ଯୋଉ ମ୍ୟାରେଜ ଆନିଭର୍ସରୀ, ଦାମ୍ପତ୍ୟ ଜୀବନର ସୁଖମୟତା ପାଇଁ ପରମ ପିତାଙ୍କର ରାତୁଳ ଚରଣ ତଳେ ଏଇ ଯୋଉ ଭୋଗ ନିବେଦନ କରିଛନ୍ତି, ତାଙ୍କର ତ ମଙ୍ଗଳ ନିଶ୍ଚିତ ହେଇଥିବ। ତଥାପି ମୋ ତରଫରୁ ମୁଁ ଆଉଥରେ ସେମାନଙ୍କର ମଙ୍ଗଳ ପରମ ପିତାଙ୍କର ରାତୁଳ ଚରଣ ତଳେ ପ୍ରାର୍ଥନା ରଖେ। କୃତଜ୍ଞତା ଜଣାଏ ଯୋଉ ସଞ୍ଚାଳକ ଭାଇମାନେ ଅତନ୍ଦ୍ର ପ୍ରହରୀ ପରି ବିଭିନ୍ନ ଅଞ୍ଚଳରୁ ମା ଭାଇମାନଙ୍କୁ ଏକତ୍ରିତ କରି ଇଷ୍ଟ ଭଜନ ମନନ ଶ୍ରବଣର ଯୋଉ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି, ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ରଖେ ସେମାନେ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁଙ୍କ କର୍ମଯଜ୍ଞରେ ନିଜକୁ ଆହୁତି କରି ଅନନ୍ତ କାଳ ଧରି ସୁଖ ଶାନ୍ତି ସ୍ୱସ୍ତିରେ କାଳାତିପାତ କରନ୍ତୁ। ଏହା ହିଁ ପରମ ପୁରୁଷଙ୍କର ରାତୁଳ ଚରଣ ତଳେ ମୋର ଐକାନ୍ତିକ ପ୍ରାର୍ଥନା। ଏଇ ମଙ୍ଗଳ, ସମସ୍ତେ ମଙ୍ଗଳ ଚାହାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର କଥା କହିଲେ ଆନନ୍ଦ, ଶୁଣିଲେ ଆନନ୍ଦ, ଆଦରେ ଆନନ୍ଦ, ଅନାଦରେ ଆନନ୍ଦ, ତାଙ୍କ ନାମରେ ହୃଦୟ ଉଛୁଳି ଉଠେ, ନିଶ୍ଚୟ ଜାଣ ତୁମେ ମଙ୍ଗଳର କୂଳରେ ରହିଛ। ପ୍ରଭୁଙ୍କର କଥା ଆସିଲେ ଆନନ୍ଦ, ଶୁଣିବା ପାଇଁ ଆନନ୍ଦ, ଆଦରରେ ଆନନ୍ଦ। ବେଳେ ବେଳେ କିନ୍ତୁ ଅନାଦର ହେଲେ ବା ଆମ ଭିତରେ ଯେତେବେଳେ ଦୁଃଖ ଆସେ, ବେଦନା ଆସେ, ଯନ୍ତ୍ରଣା ଆସେ, ଘାତ ଆସେ, ପ୍ରତିଘାତ ଆସେ, ସଂଘାତ ଆସେ, ସମସ୍ୟା ଆସେ, ସେତେବେଳେ ବେଳେ ଆମ ମାଇଣ୍ଡଟା ଟିକେ ଡିଷ୍ଟ୍ରାକ୍ଟ ହେଇଯାଏ। କିନ୍ତୁ ସେତେବେଳେ ଯଦି ଆମେ ଆନନ୍ଦ ଅନୁଭବ କରନ୍ତି, ନିଶ୍ଚିତ ଭାବରେ ତୁମେ ମଙ୍ଗଳର କୋଳରେ ହିଁ ରହିଛ। ଏଇଟା ଏଇ ମଙ୍ଗଳକୁ, ଏଇ ଯୋଉ ଯେତେବେଳେ ମଣିଷ ଭିତରେ ବିକୃତି ଆସେ, ଭାଇ ଦୟାନିଧି ଭାଇ ଅତି ସୁନ୍ଦର ଭାବରେ ଗାଉଥିଲେ, ଯୋଉ ମଣିଷକୁ ଅଷ୍ଟପାଶ ଯୋଉ ପ୍ରବୃତ୍ତି କବଳରୁ ମୁକୁଳିବା ପାଇଁ ଶ୍ରୀ ଠାକୁର ଯୋଉ ପଞ୍ଚ ବିଧାନ ଦେଇଛନ୍ତି, ସେ ବିଧାନ ଭିତରେ ଦେଇକି ଯଦି ଯାଏ ମଣିଷ, ନିଶ୍ଚିତ ଭାବରେ ତାଙ୍କର ଯେତେ ଦୁଃଖ, ବେଦନା, ଯନ୍ତ୍ରଣା, ଘାତ ପ୍ରତିଘାତ, ସଂଘାତ, ସମସ୍ୟା ଭିତରେ ପ୍ରିୟ ପରମଙ୍କୁ ଭଲ ପାଇ ଚାଲିପାରେ। ସେଇଟା ହଉଛି ପ୍ରୀତିର ଲକ୍ଷଣ। ଶ୍ରୀ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଯେଉଁ ପ୍ରୀତି ପ୍ରିୟଙ୍କର ତାଡ଼ନ ପୀଡ଼ନ ଭତ୍ସନା କୁତ୍ସରଟନରେ ଅଚ୍ୟୁତ ଅନ୍ତରାଶି, ସେଇ ପ୍ରୀତି ହିଁ ଶ୍ରେୟ ସନ୍ଦୀପୀ। ଏଇ ପ୍ରୀତି ଯେଉଁମାନଙ୍କ ହୃଦୟରେ ଅଛି, ସେଇମାନେ ହିଁ ଭାଗ୍ୟବାନ। ପ୍ରିୟଙ୍କର ତାଡ଼ନ ପୀଡ଼ନ ଭତ୍ସନା କୁତ୍ସରଟନରେ ଅଚ୍ୟୁତ ଅନ୍ତରାଶି, ଟିକେ ବି ଚ୍ୟୁତ ହୁଏ ନା, ସେଇ ପ୍ରୀତି ଯେଉଁମାନଙ୍କ ହୃଦୟରେ ଅଛି, ସେଇମାନେ ହିଁ ଭାଗ୍ୟବାନ। ଆଜି ହୁଏତ କାହାକୁ ଭାଗ୍ୟବାନ ବୋଲି ଚିନ୍ତା କଲେ, କିଏ କେତେ କୋଟି ଟଙ୍କାର ମାଲିକ ହେଇଛି, କେତେ ଡିଗ୍ରୀ ଡିପ୍ଲୋମାର ଅଧିକାରୀ ହେଇଛି, ସାମାଜିକ ପ୍ରତିଷ୍ଠାର ଅଧିକାରୀ ହେଇଛି, ହୁଏତ ଏଇ କଥାଟାକୁ ଚିନ୍ତା କରାଯାଇପାରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଭଳି ପ୍ରୀତି ଯେଉଁମାନଙ୍କର ହୃଦୟରେ ଅଛି, ସେଇମାନେ ହିଁ ଭାଗ୍ୟବାନ। ତେଣୁ ଏଇ ପ୍ରୀତିକୁ ପାଇବାକୁ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପଞ୍ଚ ବିଧାନ ଅଛି, ତାକୁ ଯଦି କଣ୍ଟାଏ କଣ୍ଟାଏ ମଣିଷ ପାଳନ କରି ଚାଲେ, ସେ ନିଶ୍ଚିତ ଭାବରେ ସେଇ ପ୍ରବୃତ୍ତି କବଳରୁ ରିହାଇ ପାରିପାରିବ। ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ ହେଇଥିଲା, ଠାକୁର ସବୁ ଯୁଗରେ ତ ଆସିଲେ, ଅସୁର ନିଧନ କରିଗଲେ, ଏ ଯୁଗରେ ଆସିଛନ୍ତି ଆପଣ କାହାକୁ ନିଧନ କରିବା ପାଇଁ? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଥିଲେ, "My war is war to fight against death, disease, disintegration, ignorance and poverty." ମୁଁ ଆସିଛି ମୃତ୍ୟୁ ବିରୁଦ୍ଧରେ ଯୁଦ୍ଧ କରିବାକୁ। ଅସ୍ତ୍ର ଦେଇଛନ୍ତି ସ୍ୱସ୍ତୟନୀ, ଡେଥ୍ ବିରୁଦ୍ଧରେ ଅସ୍ତ୍ର ଦେଲେ ସ୍ୱସ୍ତୟନୀ। ବାଣୀ ଦେଇ କହିଲେ, ସ୍ୱସ୍ତୟନୀ ଜୀବନ ବୀମା, ଜାତିର ବୀମା ଏଇଟାକୁ ତୁଇ ଏଡ଼େଇ କରିପାରିବୁ କିରେ ରହି? ଝମଝମିଏ ଦକ୍ଷ ତାଲେ ସ୍ୱସ୍ତୟନୀର ପଞ୍ଚବିଧି, ରମରମିଏ থাকবি চলায় পালবি রে তুই এই বিধি। ধর্ম পাবি, অর্থ পাবি, কাম মোক্ষ হবে রে দাস। রে তুই বাড়বি রে তুই, কাটিবি কালের অষ্টপাশ। ଇଷ୍ଟ ଏଇ ସ୍ୱସ୍ତୟନୀ ହଉଛି ଜୀବନର ଇନ୍ସୁରାନ୍ସ। ମଣିଷ ହୁଏତ ଆଜି ଇନ୍ସୁରାନ୍ସ କରୁଛି, ଲାଇଫ ଇନ୍ସୁରାନ୍ସ କରୁଛି, ବଞ୍ଚିଥିବା ଅବସ୍ଥାରେ କିଛି ଅର୍ଥ ତାକୁ ପ୍ରାପ୍ତ ହେଇପାରେ ବା ମରିଗଲା ପରେ ତାର ପ୍ରିୟ ପରିଜନ ସେଇ ଅର୍ଥକୁ ପ୍ରାପ୍ତ କରିପାରନ୍ତି। କିନ୍ତୁ ଜୀବନର ଇନ୍ସୁରାନ୍ସ ଯେ ଜୀବନ ଦେଇଛନ୍ତି, ସେ ହିଁ ଜୀବନକୁ ଇନ୍ସୁର କରିଦେଇ ପାରନ୍ତି। ଯୋଉ କଥା ସତ୍ୟାନୁସରଣରେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ସଚ୍ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କଷ୍ଟ ପାଇଁ ରାଜି ଥାଅ। ଗୀତାରେ ପରମ ପୁରୁଷ ଶ୍ରୀକୃଷ୍ଣ ଚନ୍ଦ୍ର କହିଲେ, କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ହେ ଅର୍ଜୁନ, ତୁମେ ଠିକ ଠିକ ଜାଣ, ମୋର ଭକ୍ତ କୋଉଦିନ ନଷ୍ଟ ହୁଏ ନା। ଆଦର୍ଶ ବିନାୟକର ପ୍ରଥମ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଯେଉଁ ଆଦର୍ଶ ତୁମ୍ଭମାନଙ୍କ ଆଗରେ ସ୍ଥାପନ କରିଛି, ଯେଉଁ ଆଦର୍ଶର କଥା କହିଛି, ସେଥିରେ ନିଷ୍ଠା ଅନୁରାଗ ଅନୁସରଣର ସହିତ ଅଳ୍ପ ହେଉ ବିସ୍ତର ହେଉ, ଯେତେ ଟିକେ ସକ୍ରିୟ ଅଭିବ୍ୟକ୍ତି ଦେବ, ଦୁନିଆରେ କେହି ତୁମକୁ ଧ୍ୱଂସ କରିପାରିବ ନାହିଁ। କରୋନା ଭାଇରସ ଆସିପାରେ, ଆହୁରି କିଛି ଆସିପାରେ, କେହି ଧ୍ୱଂସ କରିପାରିବ ନାହିଁ। କିଛି ବି ତୁମକୁ ବିଧ୍ୱସ୍ତି ଆଡକୁ ନେଇଯାଇ ପାରିବ ନାହିଁ। ତା ମୂଳରେ ସେଇ ରହିଛି ଅକାଟ୍ୟ ପ୍ରୀତି, ଭଲ ପାଇବା। ଶ୍ରୀ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଯୋଉ ସଚ୍ଚାଳକ ଅବଲମ୍ବନ କଥା ଆମେ ଭାବନ୍ତି ଦୀକ୍ଷା ନେଇଛି ମାନେ ହେଇଗଲା, କିମ୍ବା ସ୍ୱସ୍ତିନୀ ବ୍ରତ ନେଇଛି ମାନେ ହେଇଗଲା। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଯା ପର୍ଯ୍ୟନ୍ତ ତୁମର ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ, ପ୍ରୀତି, ଭଲ ପାଇବା ଇଷ୍ଟ ଆଚାର୍ଯ୍ୟ ଆଦର୍ଶଙ୍କ ଠାରେ କେନ୍ଦ୍ରାୟିତ ହୋଇ ନ ଉଠିଛି, ସକ୍ରିୟ ଭାବରେ, ନିସ୍ୱାର୍ଥ ଭାବରେ ତୁମ ପିତା ମାତାଙ୍କର ସେବା ବି କର, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରକ୍ତ ସମ୍ପନ୍ନ ହୁଅ, ତୁମର ସ୍ତ୍ରୀ ପ୍ରୀତି ଥାଉ ଅଥବା ସମଭକ୍ତି ଥାଉ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ତୁମର ଯାହା କିଛି ଥାଉ, ଏସବୁ ନିୟତିର ନିଗ୍ରହ ଛଡା ଆଉ କିଛି ନୁହେଁ। ଯୋଉ କଥା ଜେସସ୍ କହୁଥିଲେ, "You love your father more than me is worthless me. Love your mother more than me is worthless me. Love your children more than me is worthless me." ଆଉ ତା ସର୍ବଶ୍ରେଷ୍ଠ ଭଲ ପାଇବା ଯଦି ତାଙ୍କ ପ୍ରତି ନାହିଁ, ଆଉ ସବୁ ପିତାମାତାଙ୍କୁ ସେବା କରିପାରେ, ସବୁ କିଛି କରିପାରେ, ଏସବୁ ନିୟତିର ନିଗ୍ରହ ଆଜି ଯୋଉଟା ହେଇଛି ଜୀବନରେ, ନିଗ୍ରହ ହଉଛି ଅନୁଗ୍ରହର ବିପରୀତ ଶବ୍ଦ ହଉଛି ନିଗ୍ରହ, ଅଭିଶାପ। ଆସକ୍ତି ନିଗଡ଼ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ମଦ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ପଡିବ ତୁମକୁ। କାରଣ ସେ ଭଲ ପାଇବା ସତ୍ତା ସଂକର୍ଷଣୀ ନୁହେଁ, ଶୋଷଣ ସଂଶ୍ରୟୀ। ଦୁନିଆକୁ ଭଲ ପାଇବା କ୍ଷତି ନାହିଁ, ସଭିଙ୍କୁ ଭଲ ପାଇବା କ୍ଷତି ନାହିଁ। ଭଲ ପାଇବାର ପ୍ରତିଫଳନ ଯେମିତି ସେ ହେଇ ଉଠନ୍ତି। ତେଣୁ ଆସକ୍ତି ନିଗଡ଼ ଯେତେ ମଣିଷ ଦୁଃଖ ପାଉଛି, ତାର ଏଇ କମ୍ପ୍ଲେକ୍ସ ତାକୁ କଷ୍ଟ ଦଉଛି। ମଣିଷ ନିଜ ଭିତରର କଷ୍ଟଟା ଜାଣିପାରୁନି, ଜୋତା ଭିତରର ଗୁଡିଟା ତାକୁ କଷ୍ଟ ଦଉଛି। ସେ ଖୋଜିଛି ରାସ୍ତାର ଦୋଷ, ଖୋଜିଛି କଣ୍ଟ୍ରାକ୍ଟର ଦୋଷ, ଖୋଜିଛି ସରକାରର ଦୋଷ। ମଣିଷ ଅନ୍ତର୍ଜଗତ ଭିତରେ ଯୋଉ ଅଳିଆ ଆବର୍ଜନା ବୃତ୍ତି ପ୍ରବୃତ୍ତ କାଳ ପ୍ରତି ମୁହୂର୍ତ୍ତରେ ତାକୁ କଷ୍ଟ ଦଉଛି। ମୋ ଭିତରେ ଅହଙ୍କାର ଅଛି, ହୁଏତ ମୁଁ କୌଣସି ମିଟିଂ କି ଗଲି, ଯଦି ମତେ କୌଣସି ପ୍ରକାର ଗୋଟେ ସୁଯୋଗ ମିଳିଲା ନାହିଁ, ମୁଁ କାହା ବିରୁଦ୍ଧରେ କହିବାକୁ ପଛେଇ ଯାଉନାହିଁ। ବିଭିନ୍ନ ଜାଗାରେ, ଘରେ ହଉ, ପରିବାର ହଉ, ସମାଜରେ ହଉ, ଯଦି ମୋର ଯୋଉ ଅହଙ୍କାର ଅଛି, ବ୍ୟକ୍ତିତ୍ୱର ଅହଙ୍କାର ଅଛି, ପ୍ରତିଷ୍ଠାର ଅହଙ୍କାର ଅଛି, ମାନମର୍ଯ୍ୟାଦାର ଅହଙ୍କାର ଅଛି, ଜ୍ଞାନର ଅହଙ୍କାର ଅଛି, ମଣିଷ ଯେତେ କିଛି କଷ୍ଟ ପାଇଛି ତାକୁ ଏଇ ପ୍ରବୃତ୍ତି କବଳରେ ମଣିଷ କଷ୍ଟ ପାଇଛି। ତେଣୁ ଏଇ ପ୍ରବୃତ୍ତି କବଳରୁ ମୁକ୍ତି ପାଇଁ ଶ୍ରୀ ଠାକୁରଙ୍କର ଯୋଉ ବିଧାନ ନିଶ୍ଚିତ ଭାବରେ ମାନିଗଲେ, ଯୋଉ ଡେଥର କଥା କହୁଥିଲି, ତୁମକୁ ବିଧ୍ୱସ୍ତି କରିପାରିବ ନାହିଁ। ପ୍ରତିଟି ବ୍ୟଷ୍ଟି ଅବ୍ୟସ୍ତତାରେ ସ୍ୱତ ହୋଇ ଉଠିଲେ ହୃଦୟ ଉଦ୍ଦୀପନା ଏଭଳି ଯୁଗର ଆବାହନ କରିବ, ଯେଉଁଦିନ ଶାସକର ବି ପ୍ରୟୋଜନ ହେଇ ନପାରେ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଯୋଉ ସର୍ବଭାରତୀୟ ସ୍ତରର ଉତ୍ସବ ହୁଏ, ପୋଲିସ ପ୍ରଶାସକ ବନ୍ଧୁମାନେ ଅତି ସୁନ୍ଦର ଭାବରେ ଡ୍ୟୁଟି କରୁଥାନ୍ତି। ସେମାନେ ଅନୁଭବ କରନ୍ତି ଯେ ସତ୍ସଙ୍ଗୀ ମାନେ କେମିତି ଅଟୋ ଡିସିପ୍ଲିନ, ତାଙ୍କୁ ଡିସିପ୍ଲିନ କରିବା ପାଇଁ କାହାରି ଆବଶ୍ୟକତା ନାହିଁ। ଏମିତି ସମୟ ଆସିବ ଯେଉଁଦିନ ଶାସକର ବି ପ୍ରୟୋଜନ ହେଇ ନପାରେ। ସତ୍ୟ, ଧର୍ମ, ନ୍ୟାୟ, ହିଂସା, ପରାକ୍ରମ ଦୀପ୍ତ ସ୍ତର୍ଯ୍ୟ ତୁମମାନଙ୍କ ନିକଟରେ ମୂର୍ତ୍ତ ହୋଇ ଉଠିବ। ଧର୍ମ ଧୃତିର ଚୁମ୍ବନରେ ତୁମମାନଙ୍କୁ ଅଗଳି ଧରିବ। କୃତ ଯୁଗ ବା ସତ୍ୟ ଯୁଗର ମଳୟ ଭାବରେ ତୁମ ଅନ୍ତର ଅଭିଷିକ୍ତ ହୋଇ ଗାଇ ଉଠିବ ସ୍ୱାଧୀମାଂ ତ୍ୱାଂ ପ୍ରପନ୍ନମ ସ୍ୱତନ୍ତ୍ର ସମ୍ବର୍ଦ୍ଧନୀ ସହଯୋଗୀ ଅଭିଦୀପ୍ତି ନେଇ। ଏହା ଯଦି ଭାଙ୍ଗି ଦିଅ ବା ଭାଙ୍ଗି ଯାଏ, ଧରି ରଖି ନ ପାର, ପର୍ଯ୍ୟୁଦସ୍ତ କୃଷ୍ଟି ବିଭ୍ରାନ୍ତିରେ ଟୁକୁରା ଟୁକୁରା ହୋଇ ସଂହତି ଓ ସହଯୋଗ ବିକୃତ ଓ ବିଧ୍ୱସ୍ତ ହୋଇ ସର୍ବନାଶରେ ଆତ୍ମନିମଜ୍ଜନ ହେବା ଛଡା ଉପାୟନ୍ତର ଆଉ କିଛି ନାହିଁ। ତାଙ୍କ ବିଧାନକୁ ବାଦ ଦେଲେ ମଣିଷର ବଞ୍ଚିବାର କଥା ନାହିଁ। ଯୋଉ କଥା ଉପନିଷଦର କଥା, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା ଆଜେ ଧାମାନି ଦିବ୍ୟାନି ତସ୍ତୁ ବେଦାହମେତଂ ପୁରୁଷ ମହାନ୍ତଂ ଆଦିତ୍ୟ ବର୍ଣ୍ଣଂ ତମସ ପୁରସ୍ତାତ୍ ତ୍ୱମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ହରାୟ। ତାଙ୍କୁ ଛାଡିକି ଗତି ମୁକ୍ତି ନାହିଁ। ତେଣୁ ଏଇ ସ୍ୱସ୍ତୟିନୀ ହଉଛି ଜୀବନର ବୀମା। ଠାକୁର କହିଲେ, ଝମଝମିয়ে ଦକ୍ଷତାলে ସ୍ୱସ୍ତୟିନୀର ପଞ୍ଚବିଧି, ରମ ରମିয়ে থাকবি চলায় পালবি রে তুই এই বিধি, ধর্ম পাবি অর্থ পাবি কাম মোক্ষ হবে রে দাস, বাঁচবি রে তুই বাড়বি রে তুই কাটিবি কালে রক্তপাস। এই ସ୍ୱସ୍ତୟିନୀ ମାନେ ନୁହେଁ, ସେଇ ସ୍ୱସ୍ତୟିନୀ ବ୍ରତ ନିବେଦନ କରିବା, ସ୍ୱସ୍ତୟିନୀ ଅର୍ଘକୁ ପ୍ରେରଣ କରିବା, ଶୁଦ୍ଧ ଶାକାହାର ଗ୍ରହଣ କରିବା, ପଞ୍ଚ ନିୟମକୁ କଣ୍ଟାଏ କଣ୍ଟାଏ ପାଳନ କରିବାକୁ ହବ। ପ୍ରଥମ ନିୟମ ହଉଛି ଏ ଶରୀର ହଉଛି ଇଷ୍ଟ ପୂଜାର ଯନ୍ତ୍ର ବି, ତାର ଯତ୍ନ ନେବି। କିଭଳି ଖାଦ୍ୟ ପାନୀୟ ଚାଲିଚଳନ ଚରିତ୍ରକୁ ନିୟନ୍ତ୍ରିତ କରିବି, ଶରୀରଟା ସୁସ୍ଥ ରହିବ, ସତ୍ତାଟା ସୁସ୍ଥ ରହିବ, ମନଟା ପ୍ରଫୁଲ୍ଲ ରହିବ, ଆନନ୍ଦିତ ରହି। ଏଇ ସତ୍ତା ହଉଛି ଇଷ୍ଟ ପୂଜାର ଯନ୍ତ୍ର ହେବି, ତାର ଯତ୍ନ ନେବି। 2 ନମ୍ବର କଥା, ବୃତ୍ତି ପ୍ରବୃତ୍ତିକୁ ଅଯଥା ନିୟନ୍ତ୍ରିତ ନ କରି ଇଷ୍ଟ ସେବାରେ ଲଗେଇବି, କ୍ରୋଧ କରିବି ପ୍ରଭୁଙ୍କ ପାଇଁ। ସବୁବେଳେ ଭାଇ ଭାଇ ଭିତରେ ପାଟିତୁଣ୍ଡ ହୁଏ ନିଜର ସ୍ୱାର୍ଥକୁ ନେଇ, ଗୁରୁ ଭାଇ ଗୁରୁ ଭାଇ ଭିତରେ ପାଟିତୁଣ୍ଡ ହୁଏନି। ସବୁବେଳେ ଜୋର ଦେଇ କୁହାଯାଏ, ତୁ କାହିଁକି ସତ୍ସଙ୍ଗ ଆସିଲୁନି, ତୁ କାହିଁକି ଅର୍ଘ୍ୟ ଦେଲୁନି, ତୁ କାହିଁକି ଯାଜନ ପରିକ୍ରମାରେ ଗଲୁନି। ତେଣୁ ସମସ୍ତ ବୃତ୍ତି ପ୍ରବୃତ୍ତି ଦେଇ ତାଙ୍କୁ ଭଲ ପାଇବି। କାରଣ ଶ୍ରୀ ଠାକୁର କହୁଛନ୍ତି, ତୁମେ ତୁମର ବୃତ୍ତି ପ୍ରବୃତ୍ତିକୁ ଯଦି ଇଷ୍ଟାଭିମୁଖୀ ନ କର, ତାହେଲେ ଏଇ ବୃତ୍ତି ପ୍ରବୃତ୍ତିକୁ ଯଦି ଜୋର ଜବରଦସ୍ତ କରି କଣ୍ଟ୍ରୋଲ କରିବାକୁ ଚେଷ୍ଟା କର, ତାହେଲେ ଜନ୍ମ ଜନ୍ମାନ୍ତର ଧରି ତୁମର ପିଛା ଛାଡିବ ନାହିଁ। ଯୋଉଟା ହେମକବିଙ୍କ ଜୀବନରେ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଦିନ ବସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଅନେକ ଅଭୀପ୍ସା ନେଇ ହେମକବି ଯେ ତାଙ୍କର ପୂର୍ବ ଜନ୍ମର କଥା କହିବେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ସେଦିନ ଆନମନା କହୁନାହାନ୍ତି କିଛି, ଗଣଙ୍କ ସହିତ ଅନ୍ୟ କଥା ଆଲୋଚନା କରି ଚାଲିଛନ୍ତି। ସେତେବେଳେ କହୁଛନ୍ତି ଯେ ମନେ ମନେ ଭାବୁଛନ୍ତି ଠାକୁର ବୋଧେ ଦି ତିନି ଥର ପଚାରି ସାରିଲେଣି ହେମକବି ଯେ ମୋର ପୂର୍ବ ଜୀବନର କଥା ଟିକେ କୁହନ୍ତୁ, ପୂର୍ବ ଜନ୍ମର କଥା କୁହନ୍ତୁ।
ଠାକୁର କିନ୍ତୁ ଆଉ କିଛି କହୁନାହାନ୍ତି। ମନେ ମନେ ଭାବୁଛନ୍ତି ହେମ କବି ଯେ ବୋଧେ ଠାକୁର ମୋରି ପୂର୍ବ ଜନ୍ମର କଥା ଜାଣି ନାହାନ୍ତି। ଭାବିଛନ୍ତି ହିମାଳୟ ଯିବି, ସେଠି କାପାଳିକ ମାନେ ଅଛନ୍ତି, ମୋର କପାଳ ଦେଖି କହିଦେବେ। ହେଲେ ବାହାରୁଛନ୍ତି ଉଠି ଯିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହେମଦା ଶୁଣେନ, ଆପଣ ଏଇ ଜୀବନର କଥା ଶୁଣନ୍ତୁ। ଦିନେ ଆପଣଙ୍କର ବନ୍ଧୁଙ୍କ ଘରକୁ ଯାଇଥିଲେ ତାଙ୍କ ପୁଅର ବ୍ରତୋପନୟନ ସଂସ୍କାରରେ। ଯେତେବେଳେ ରାତ୍ରି ଯାପନ କରିଛନ୍ତି, ସେଠି ରାତ୍ରିର ନିରବ ନିସ୍ତବ୍ଧ ପ୍ରହର ଭିତରେ ଯେତେବେଳେ ବନ୍ଧୁଙ୍କର ପତ୍ନୀ ଶୌଚ ହବା ପାଇଁ ଆସିଛନ୍ତି, ସେତେବେଳେ ଆପଣ ତାଙ୍କ ଉପରକୁ ଦୁଶ୍ଚରିତ୍ର ନିକ୍ଷେପ କରିଥିଲେ। ଅଟକି ଯାଉଛନ୍ତି ସେଦିନ ହେମ କବି। କହୁଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ଆହୁରି ତାଙ୍କ ଜୀବନର ଅନେକ ଦୁଶ୍ଚରିତ୍ରର କାହାଣୀ ଶ୍ରୀ ଶ୍ରୀ ଠାକୁର କହିଦେଇଛନ୍ତି। ହାତ ଯୋଡି ଦଉଛନ୍ତି ସେଦିନ ହେମ କବି। କହୁଛନ୍ତି ଠାକୁର, ତାପରେ ଠାକୁର ତାଙ୍କର ପୂର୍ବ ଜନ୍ମର କଥା କହୁଛନ୍ତି। କହୁଛନ୍ତି, ତୁମେ ପୂର୍ବ ଜନ୍ମରେ ଜଣେ ବୌଦ୍ଧ ଶ୍ରମଣ ଥିଲ, ଜୋର ଜବରଦସ୍ତ କରି ତୁମର ଏଇ କାମ ପ୍ରବୃତ୍ତିକୁ ନିୟନ୍ତ୍ରିତ କରିଥିଲ, ଯୋଉଟା ତୁମର ଜନ୍ମ ଜନ୍ମାନ୍ତର ଧରି ପିଛା ଛାଡିଲା ନାହିଁ। ତୁମ ସମସ୍ତ ପ୍ରବୃତ୍ତି ଦେଇ ତାଙ୍କୁ ଭଲ ପାଇବି, ଲୋଭ କରିବି ପ୍ରଭୁଙ୍କ ପାଇଁ, କ୍ରୋଧ କରିବି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ଆସ୍ଥାନଟା ସୁନ୍ଦର ଯେମିତି ହୁଏ, ସୁନ୍ଦର ସୁସଜ୍ଜିତ ହେଇ ରହିବେ। ଯୋଉ କଥା ସୁଧା ସର୍ଜନର ପ୍ରିପାରେଟରୀ ମିଟିଂରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ ଆସ୍ଥାନ କରି ରଖିବେ। ନିହାତି ଯଦି ଦରିଦ୍ର ହୁଅନ୍ତି, ତାହେଲେ ଫଳବାଲା ଠାରୁ ଗୋଟେ ପେଟିଟିଏ ନେଇ ସୁନ୍ଦର ଆସ୍ଥାନ କରି ସୁସଜ୍ଜିତ କରି ରଖିବେ। 3 ନମ୍ବର କଥା ହେଲା, ଯେତେବେଳେ ଭଲ କାମ ମୁଣ୍ଡକୁ ଆସିବ, ସାଙ୍ଗେ ସାଙ୍ଗେ କରିବୁ, ଯୋଉଟା ଆମ ଜୀବନରେ ହୁଏ ନା। ଜୋର ଦେଇ କହନ୍ତି, ମୁଁ ସ୍ୱସ୍ଥ ନେଇଛି, ମୁଁ କର୍ମୀ ହେଇଛି, ଇଚ୍ଛା ହେଇଛି ଅର୍ଘ୍ୟ ଦେବା ପାଇଁ, ସାଙ୍ଗେ ସାଙ୍ଗେ ଅର୍ଘ୍ୟ ଦେବି। ଇଚ୍ଛା ହେଇଛି ଯାଜନ ପରିକ୍ରମାରେ ଯିବା ପାଇଁ, ସେଥିରେ ସାଙ୍ଗେ ସାଙ୍ଗେ ବାହାରି ପଡିବି। ଇଚ୍ଛା ହେଇଛି ମନ୍ଦିରର ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ସାଙ୍ଗେ ସାଙ୍ଗେ କରିବି। କିନ୍ତୁ ଆମର ଲାଙ୍ଗୁଳଟା ଏତେ ଲମ୍ବା ହେଇଯାଇଛି ଯେ ମୋର ଡିଗ୍ରୀ ଅଛି, ମୋର ଡିପ୍ଲୋମା ଅଛି, ମୁଁ ଜଣେ କର୍ମୀ, ଠାକୁର ଘର କଣ ମୁଁ ପରିଷ୍କାର କରିବି? ଏଇ ତ ଓଡିଶାର ସଂସ୍କୃତି, ଉତ୍କଳ ସଂସ୍କୃତି ଏଇ ଶିକ୍ଷା ଦିଏ। ପୁରୀର ଗଜପତି ନିଜେ ରଥ ପରିଷ୍କାର କରନ୍ତି। ରାଜରାଜେଶ୍ୱର ଯିଏ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା, ତାଙ୍କର ସମସ୍ତ କର୍ମଯଜ୍ଞରେ ଆହୁତି ଦେବା ପାଇଁ ଆମେ ଶପଥ ନେଇଥିଲେ, ଏହି ମୁହୂର୍ତ୍ତରୁ ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବା ମୋର ଜୀବନର ଯଜ୍ଞ ହେଇ ଉଠୁ। ପ୍ରତ୍ୟେକଟି ବାଧା ବିଘ୍ନ ମୋର ଜୀବନକୁ ରୁଦ୍ଧ ଅବସନ୍ନ ନ କରି ଜୀବନ ବୃଦ୍ଧି ଚଳନ୍ତ କରି ଗଢି ତୋଳୁ। ବାସ୍ତବ ଭାବରେ କେତେ ଦୂର କରିଛେ ଆମେ? 4 ନମ୍ବର କଥା ହେଲା, ପଡା ପଡୋଶୀଙ୍କର ସୁଖ ଦୁଃଖର କଥା ବୁଝିବୁ। ଶ୍ରୀ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ପଡା ପଡୋଶୀ ତୋର ନିପାତ ହେବେ, ନିଜେ ବସି ସୁଖେ ଖାଇବୁ ଭୁଞ୍ଜି, ଯା ଛୁଟି ଯା ବଞ୍ଚାଅ ତାଙ୍କୁ, ସେମାନେ ଯେ ତୋର ଜୀବନ ପୁଞ୍ଜି। ବହୁତ ଦିନ ହେଲା ସ୍ୱସ୍ଥ ନେଲେଣି, ଦୀକ୍ଷା ନେଲେଣି, କର୍ମୀ ହେଲେଣି, ଓଡିଶା ଘର ସୁଖଟା ଦେଖିପାରେ ନା। ମଣିଷ ଆଜି ନିଜର ସୁଖ ଦୁଃଖ ପାଇଁ ଯେତିକି ଦୁଃଖିତ ଅନୁଭବ ନ କରୁଛି, ଅନ୍ୟର ସୁଖ ଦେଖିଲେ ସେ ସୁଖରେ ରହିପାରୁନି। ବାସ୍ତବ ଭାବରେ ଆଜି ଜୀବନଟା ଏଇଆ ହେଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପଡିଶା ଘର ପିଲାଟା ଯଦି କୌଣସି କାରଣରୁ ଗୋଟେ ଡେଭଲପ କରିଗଲା, ଅର୍ଥ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ବୈଭବ ଯଦି ପଡିଶା ଘରେ ହରିଗଲା, ତା ବିରୁଦ୍ଧରେ ଦୁଇ ପଦ କହିବା ପାଇଁ ଆମେ ପଛେଇ ଯାଉନାହାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରିବେଶ ବାଦ ଦେଇ, ପଡା ପଡୋଶୀଙ୍କର କଥା ବାଦ ଦେଇ ତୁମେ କୌଣସି ଦିନ ଇଷ୍ଟଙ୍କର ସେବା କରିପାରିବ ନାହିଁ। ଯଦି ତୁମେ ପରିବେଶର ସେବା କର, ଏଇ ପଡା ପଡୋଶୀଙ୍କର ସେବା କର, ଲକ୍ଷ୍ମୀ ତୁମ ନିକଟରେ ଅଚଳା ହୋଇ ରହିବେ। ଆମେ ଶୁଣିଥିଲେ ଲକ୍ଷ୍ମୀ ହଉଛନ୍ତି ଚଞ୍ଚଳା। ଶ୍ରୀ ଠାକୁର କହୁଛନ୍ତି, ଲକ୍ଷ୍ମୀ ତୁମ ନିକଟରେ ଅଚଳା ହେଇ ରହିବେ। ପରିବେଶକୁ ଧ୍ୟାନ ଦେବାକୁ ପଡିବ। ପଞ୍ଚମ କଥା, ଠିକ 30 ଦିନରେ ସେଇ ସ୍ୱସ୍ତିନୀ ବ୍ରତ ପ୍ରେରଣ କରିବାକୁ ହବ। ଝମ ଝମିଏ ଦକ୍ଷତାଲେ ସ୍ୱସ୍ତିନୀର ପଞ୍ଚବିଧି, ରମ ରମିଏ ଥାକବି ଚଲାଏ ପାଲବିରେ ତୁଇ ଏହି ବିଧି। ଧର୍ମ ପାବି, ଧର୍ମ ପାବି, ଧର୍ମ ଧୃତିର ଚୁମ୍ବନରେ ତୁମକୁ ଅଗଳି ଧରିବ। ଧର୍ମ ପାବି, ଅର୍ଥ ପାବି, ଅର୍ଥ ମହାଐଶ୍ୱର୍ଯ୍ୟରେ ପରିଣତ ହବ। ଅଧର୍ମ ପାବି, ଅର୍ଥ ପାବି, କାମ ମୋକ୍ଷ ତୋର ହବେ ରେ ଦାସ, ସମସ୍ତ କାମନା ବାସନା ତୋର ପରିପୂର୍ଣ୍ଣ ହବ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଯେଉଁମାନେ ମତେ ଭଲ ପାଆନ୍ତି ତାଙ୍କର କାମନା ସ୍ୱର୍ଗକୁ ପରିବ୍ୟାପ୍ତ ହେଇଯାଇଥାଏ। ଅର୍ଥାତ୍ ତାଙ୍କର କିଛି କାମନା ନଥାଏ, ଏକମାତ୍ର କାମ୍ୟ କାମନା ହଉଛନ୍ତି ପ୍ରିୟ ପରମ। ସବୁ ତ ସେ ଦେଇଛନ୍ତି, ଜୀବନ ଦେଇଛ, ଜୀବିକା ଦେଇଛ, ଏ ସାରା ସଂସାରେ ସକଳ ଭରିଛ, ଅପୂର୍ଣ୍ଣ ପ୍ରାଣକୁ ସମ୍ପୂର୍ଣ୍ଣ କରିଛ, ଜୀବନ ବନ୍ଧୁଏ ଆହେ ପ୍ରିୟତମ। ଧର୍ମ ପାବି, ଅର୍ଥ ପାବି, କାମ ମୋକ୍ଷ ତୋର ହବେ ରେ ଦାସ। ମୋକ୍ଷ ମାନେ ଶ୍ରୀ ଠାକୁର କହୁଛନ୍ତି ଇହ ବିମୁଖ କଥା ନୁହେଁ, ଏଇ କମ୍ପ୍ଲେକ୍ସ କବଳରୁ ମୁକ୍ତ ହବା, ପ୍ରବୃତ୍ତି କବଳରୁ ମୁକ୍ତ ହବ ଏଇ ସ୍ୱସ୍ତିନୀ ବ୍ରତ ପାଳନ କରିବା ଭିତର ଦେଇ। ବାঁচবি রে তুহি, বাড়বি রে তুহি, কাটিবি কালের ଅଷ୍ଟପାଶ, ଘୃଣା, ଲଜ୍ଜା, ଅପମାନ, ଦମ୍ଭ, ଦ୍ୱେଷ, ଆତ୍ମପରିତା, କ୍ରୂରତା, ଏଇ ଯୋଉ ଅଷ୍ଟପାଶ ତୋତେ କାବୁ କରିପାରିବ ନାହିଁ। ଏଇ ସ୍ୱସ୍ତିନୀ ବ୍ରତ ପାଳନ ଭିତର ଦେଇ ଡିଜିଜ ପାଇଁ ଦେଲେ ସଦାଚାର। ଆଜି ଯୋଉ କରୋନା ଭାଇରସ ହେଲା ପରେ ସମଗ୍ର ବିଶ୍ୱରେ ଆଜି ସ୍ୱାସ୍ଥ୍ୟ ସଦାଚାର କଥା ପଢାଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସଦାଚାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେତେ ପ୍ରକାର ସଦାଚାର, ଆଜି ହୁଏତ କ୍ୱାରେଣ୍ଟାଇନ ଶବ୍ଦଟା ସମଗ୍ର ବିଶ୍ୱ ଜାଣିଗଲା ଏଇ କରୋନା ଆସିଲା ପରେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହୁଥିଲେ, ଯେତେବେଳେ ଗୋଟେ ଗୃହ ନିର୍ମାଣ କରିବ, ସେତେବେଳେ ଗୋଟେ କ୍ୱାରେଣ୍ଟାଇନ ରୁମ ହବ। ଯଦି ଗୃହର କୌଣସି ବ୍ୟକ୍ତି ରୋଗ ସଂକ୍ରମିତ ହୁଏ, ସେଇ ଘରେ ସେ ରହିବ, ତାକୁ ଖାଦ୍ୟ ପାନୀୟ ସମସ୍ତ ଜୀବନ ସବୁ ଜୀବନୀୟ ଜିନିଷ ଯୋଗେଇ ଦିଆଯିବ। ସେ ସୁସ୍ଥ ହେଲା ପରେ ସେଠାରୁ ଆସିବ। ଆଜି ହୋମ କ୍ୱାରେଣ୍ଟାଇନ ହଉ, ସୋସିଆଲ କ୍ୱାରେଣ୍ଟାଇନ ହଉ, ଯେତେ କ୍ୱାରେଣ୍ଟାଇନ କଥା, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସଦାଚାର ବିଧାନ, ଆଜି କରୋନା ଆସିଲା ପରେ ଯଦିଓ ସରକାର ନିୟମ କେତେ ଜଣ ମାନୁଛନ୍ତି, କିନ୍ତୁ ଗୁରୁବାର ଯୋଉ ଠାକୁରଙ୍କୁ ଭଲ ପାଇ ଆମମାନଙ୍କର ମାନିବାଟା ଏତେ ଅଭ୍ୟସ୍ତ ହେଇଯାଇଛି, ଯୋଉ ପାଞ୍ଚ ଜାଗାରେ ହାତ ଭିଟିଲେ, ସ୍ପର୍ଶ କଲେ ତା ହାତ ଧୌତର କଥା ଶ୍ରୀ ଶ୍ରୀ ଠାକୁର ଶିଖେଇଛନ୍ତି, ସମସ୍ତ ବିଧାନ ଶିଖେଇଛନ୍ତି। ତେଣୁ ଡେଥ୍ ଡିଜିଜ ପାଇଁ ଦେଲେ ସଦାଚାର। ଆମିଷ ଭକ୍ଷଣକୁ ଆଜି ହୁଏତ କେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, କେତେବେଳେ କହୁନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମିଷ ଖାଦ୍ୟ ବିଧାନକୁ ଉତ୍ତେଜିତ କରି ସଂଘାତ ଅନୁକ୍ରମଣାରେ ବିଷାକ୍ତ ନିସ୍ରାବ ଉପସୃଷ୍ଟି କରି ଚାଲିଥାଏ। ଯଦିଓ ଏହା ମଣିଷକୁ କାମ ବିଧୁର କରି ତୋଳିଥାଏ, କିନ୍ତୁ ଏହି ଅସ୍ୱାଭାବିକ ଉତ୍ତେଜନା ଜନନ ତନ୍ତ୍ର ବିପର୍ଯ୍ୟୟର କାରଣ ହୋଇଥାଏ। ଏଣୁ ତ କହେ, ଆମିଷ ଖାଇବାକୁ ଯାଅ ନା, ଯାହା ଶରୀର ପକ୍ଷରେ ବିଷ ଉଦ୍ଗିରଣୀ, ଆୟୁ ଅପଳାପି। ତେଣୁ ଆମିଷ ଖାଇବାକୁ ବାରଣ କରିଛନ୍ତି, ମଣିଷର ପକ୍ଷରେ ବିଷକ୍ରିୟା କରୁଛି ଆଉ ଆୟୁଷ ନଷ୍ଟ କରୁଛି। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଇପାରେ। ଦଶମ ଶ୍ରେଣୀ ବହିର, ବିଜ୍ଞାନ ବହିର, ସାଇନ୍ସ 2 ବହିର ଗୋଟେ ପଢା ଯାଉଛି ଯେ ଜୈବ ପରିବର୍ଦ୍ଧନ, ବାୟୋମେଗ୍ନିଫିକେସନ ପଢାଯାଉଛି। ପଢିବେ, ଦେଖିବେ ସେଠି ଲେଖାଯାଇଛି ଯେ ମଣିଷ ଯେତେବେଳେ ଶାକାହାରୀ ହୁଏ, ଶାଗ ଖାଏ, ମୁଗ ଖାଏ, ଡାଲି ଖାଏ, ୟାରି ଭିତରେ ଆଜି ଶାଗରେ ବିଷ, ମୁଗରେ ବିଷ, ଡାଲିରେ ବିଷ, ଚାଉଳରେ ବିଷ। ଏଇ ବିଷଟା ଏତେ ମାତ୍ରାରେ ବଢିଗଲାଣି, ମଣିଷର ବିଷକୁ ଡାଇଜେଷ୍ଟ କରିବାର ମେସିନଟା ଲିଭର ସେତିକି ପାରୁନାହିଁ। ଯେତେବେଳେ ମଣିଷ ମାଂସାଶୀ ହେଇଯାଏ, ଦ୍ୱିତୀୟକ ଭକ୍ଷକ ହେଇଯାଏ, ଛେଳି ତା ଜୀବନରେ ବହୁତ ଶାଗ, ମୁଗ, ଡାଲି ଭକ୍ଷଣ କରିଛି, କୁକୁଡ଼ା ତା ଜୀବନରେ ବହୁତ ଛେଳି ଯୋଉ ଶାଗ, ମୁଗ, ଡାଲି ଭକ୍ଷଣ କରିଛି, ତାର ପ୍ରତ୍ୟେକ ସେଲରେ ଯୋଉ ଟକ୍ସିନ ଗୁଡାକ ରହିଛି, ଯେତେବେଳେ ମଣିଷ ଦ୍ୱିତୀୟକ ଭକ୍ଷକ ହେଇଯାଏ, ତାର ଟକ୍ସିନଟା ଆହୁରି ବଢିଯାଏ। ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ, ଆଜି ଯେ ଶୀର୍ଷ ଭକ୍ଷକ, ସମସ୍ତଙ୍କ ମାଂସ ଖାଉଥିବା ଶୀର୍ଷ ଭକ୍ଷକ ଯୋଉ ଶାଗୁଣା ଭଲଚର ଆଜି ପୃଥିବୀରୁ ବିଲୁପ୍ତ ହେଇଯାଇଛି। ତାର ପ୍ରତି ଅଙ୍ଗ ସେଲ ଭିତରେ ବିଷର ଏତେ ମାତ୍ରାଟା ଭରି ଯାଇଛି ଯେ ସେ ସାରା ପୃଥିବୀରୁ ବିଲୁପ୍ତ ହେଇଯାଇଛି। ତେଣୁ ଜୀବନକୁ ରକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ବାଣୀ ଦେଲେ, ମାଛ ମାଂସ ଖାସେ ଆହାର, ପିଆଜ ରସୁଣ ମାଦକ ଛାଡ଼, କି ପ୍ରକାର ଖାଦ୍ୟ ପାନୀୟ ଚାଲିଚଳନ ଚରିତ୍ର ଭିତରେ ଏଇ ଯୋଉ ଜୀବନଟା ମୁଁ ରୋଗମୁକ୍ତ ରହିବି। ଡେଥ ଡିଜିଜ ଡିସଇଣ୍ଟିଗ୍ରେସନ ପାଇଁ ଦେଲେ ଯାଜନ। ମୁଁ ଯଦି ଯାଜନ କରେ, ପ୍ରଥମେ ମୋ ପରିବାର ଭିତରେ ଯଦି ମୋ ସ୍ତ୍ରୀ ସହିତ ମୁଁ ଯାଜନ କରେ, ମୋ ଭାଇ ସହିତ ମୁଁ ଯାଜନ କରେ, ମୋ ଭଉଣୀ ସହିତ ଯାଜନ କରେ, ମତେ ଯଦି କିଏ କଟୁ କଥା କହିଦିଏ ବି, ମୁଁ ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବାର ମୋର ଯୋଉ ଚିନ୍ତା ଅଛି, ଚେତନା ଅଛି, ସେତେବେଳେ ମୁଁ ଅଟୋମେଟିକ ନୀରବୀ ରହିଯାଏ। ୟା ଭିତରେ ମୋର ଅହଙ୍କାରଟା ଅବଦମିତ ହୁଏ। ବାସ୍ତବ ଭାବରେ ଯୋଉମାନେ ଯାଜନ ପରିକ୍ରମାରେ ଯାଆନ୍ତି, ବହୁତ କଥା ଶୁଣିବାକୁ ପଡେ। ଆପଣମାନେ ସମସ୍ତେ ଅଛନ୍ତି ବିଜ୍ଞ ପ୍ରାଜ୍ଞ ଲୋକ, କିନ୍ତୁ ସେପରି ତାଙ୍କର ଭ୍ରୂକ୍ଷେପ ନଥାଏ। ତାଙ୍କ ମୋର ଏକମାତ୍ର କାମ୍ୟ କାମନା ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବା। ମୋର ପଡା ପଡୋଶୀ ଭିତରେ ଯେତେବେଳେ ମୁଁ ପ୍ରଭୁଙ୍କର ପାଇଁ ଯାଜନ କରିବି, ମୋର ଚଳନ ଚରିତ୍ରଟା ଶୁଦ୍ଧ ନହେଲେ, ମତେ ଜଣେ ଭଲ ନ ପାଇଲେ ସେ କୋଉଦିନ ଦୀକ୍ଷା ନବନି। ଏଇ ପରିପ୍ରେକ୍ଷୀରେ ମନେ ପଡେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏକ ଲୀଳାର କାହାଣୀ। ସେଦିନ କଲିକତାର ଜଣେ କନିଷ୍ଠକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଆନ୍ତି, ଅତି ଉଦାତ୍ତ ଭାବରେ ଭଲ ପାଆନ୍ତି। ଯେଉଁ ଶ୍ରୀ ଠାକୁରଙ୍କୁ ଭଲ ପାଇଲେ, ତାଙ୍କର ଯୋଉ ବିଧାନ ଭିତରେ ମଣିଷ ଚାଲିଲେ, ମଣିଷ ଭିତରେ ଗୋଟେ ମାଗ୍ନେଟିକ ପର୍ସନାଲିଟି କ୍ରିଏଟ ହୁଏ। ସେଇ ମାଗ୍ନେଟିକ ପର୍ସନାଲିଟି ଯେମିତି ମାଗ୍ନେଟିକ ବଡିଟା, ମ୍ୟାଗ୍ନେଟଟା ମାଗ୍ନେଟିକ ବଡିକି ଆଟ୍ରାକ୍ଟ କରେ, ମାଗ୍ନେଟିକ ପର୍ସନାଲିଟି ଥିବା ବ୍ୟକ୍ତିମାନେ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି। ତ ଏଇଭଳି ଜଣେ ଏକନିଷ୍ଠ ଭାଇ କଲିକତା, ତାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି ଜଣେ ଦୀକ୍ଷା ନ ନେଇଥିବା ଭାଇ। ତାଙ୍କର ଝିଅର ବାହାଘର ଠିକ ହେଇଛି। ଏଇ ଦୀକ୍ଷା ନେଇଥିବା ଭାଇ ଜଣକୁ, ଏକନିଷ୍ଠ ଭାଇ ଜଣକୁ ଭଲ ପାଆନ୍ତି, ଦୀକ୍ଷା ନ ନେଲେ ବି ଭଲ ପାଇବା ଅଛି। ତ ଆସିଛନ୍ତି ସେଦିନ ଏଇ ଭାଇଙ୍କ ନିକଟକୁ, ଆଜ୍ଞା, ମୋ ଝିଅର ବାହାଘର ଗୋଟେ ଡାକ୍ତର ଜ୍ୱାଇଁ ସହିତ ଠିକ ହେଇଯାଇଛି। ତ ସେ ସେଇଠୁ କହୁଛନ୍ତି, ଠିକ ଅଛି, ଆମେ ଟିକେ ଆଶ୍ରମ ଯିବା, ଯାଇ ନିବେଦନ କରିବା। ଭାଇ ଜଣକ ଯେହେତୁ ଦୀକ୍ଷା ନେଇନାହାନ୍ତି, ତାଙ୍କ ଭିତରେ ସେତେ ଭଲ ପାଇବା ନାହିଁ। ଇଏ ଭାଇକି କିନ୍ତୁ ଯେହେତୁ ଭଲ ପାଆନ୍ତି, ତଥାପି କଥାଟାକୁ ଏଡେଇ ପାରିନାହାନ୍ତି। ଯାଇଛନ୍ତି ଆଶ୍ରମକୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କରୁଛନ୍ତି ଯେ ମୋର ଝିଅର ବାହାଘର ଗୋଟେ ଡାକ୍ତର ଜ୍ୱାଇଁଙ୍କ ସହିତ ଠିକ ହେଇଯାଇଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ଏତେ ତାଡ଼ାତାଡ଼ି କରିବାର ଆବଶ୍ୟକତା କଣ ଅଛି? ସେତେବେଳେ ୟାଙ୍କ ଭିତରେ ଟିକେ ଭ୍ରୁକୁଞ୍ଚନ ସୃଷ୍ଟି ହେଇଛି। ମନେ ମନେ ଭାବୁଥିଲେ, କହୁଥିଲେ, ମୁଁ କହୁଛି ଯିବିନି, ବୋଲେ କଣ ଗୋଟେ କହିଦେବେ, ହୁଏତ ଡାକ୍ତର ଜ୍ୱାଇଁଟା ହାତରୁ ଚାଲିଯିବ। ଯାହା ହଉ, ଆଉ କିଛି କହିନାହାନ୍ତି। ଆସିକି ଯେତେବେଳେ କହିଛନ୍ତି, ମୁଁ ଏଇଥିପାଇଁ ମନା କରୁଥିଲି ଯିବି ନାହିଁ ବୋଲି, ତମେ ମତେ କହିଲ। ଯଦି ବର୍ତ୍ତମାନ ମୁଁ ବାହାଘରଟା କରିଦିଏ, ତାହେଲେ ତାଙ୍କୁ ଅବମାନନା ହବ, ସେଟା ଭୁଲ ହେଇଯିବ। ତେଣୁ ଯଦି ନ କରୁଛି, ହୁଏତ ଡାକ୍ତର ଜ୍ୱାଇଁଟା ହାତରୁ ଖସିଯିବ, ତାହେଲେ କଣ କରିବି? ଠାକୁରଙ୍କୁ ଭଲ ପାଇଲେ ନିଶ୍ଚିତ ସେ ବୁଦ୍ଧି ଦିଅନ୍ତି। ଯୋଉ କଥା ଗୀତାରେ ଅଛି, ମଚ୍ଚିନ୍ତା ମଦ୍ଗତା ପ୍ରାଣା ବୋଧୟନ୍ତଂ ଚ ପରସ୍ପରଂ କଥୟସ୍ତଂ ଚ ମା ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ ତେଷା ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗତାಂ ତେନ ମାମୁପଯାନ୍ତି ତେ। ମତ୍ ଚିନ୍ତା, ମତେ ଯୋଉମାନେ ସବୁବେଳେ ଚିନ୍ତା କରୁଥାନ୍ତି, ମତ୍ ଚିନ୍ତା ମଦ୍ଗତା ପ୍ରାଣ, ଯୋଉମାନଙ୍କର ପ୍ରାଣ ମତେ ନେଇ ଗଦଗଦ ହଉଥାଏ, ମତ୍ ଚିନ୍ତା ମଦ୍ଗତା ପ୍ରାଣ ବୋଧୟନ୍ତଂ ଚ ପରସ୍ପରଂ, ମୋରି କଥା ଅନ୍ୟମାନଙ୍କୁ କହିଦିଅନ୍ତି। ନିତ୍ୟ ଯୋଉ କଥା ଗୀତାରେ କହିଲେ, ମାଂ ଯାଜି, ମୋର ଯାଜନ କରିବୁ, ମାଂ ନମସ୍କରୁ, ମତେ ନମସ୍କାର କରିବୁ, ତୁଷ୍ୟନ୍ତି ଚ ରମନ୍ତି ଚ। ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇବାର ପ୍ରଥମ ପ୍ରଧାନ ଲକ୍ଷଣ ହଉଛି କେତେ ଆନନ୍ଦରେ ମଣିଷ ରହୁଛି, କେତେ ଖୁସିରେ ରହୁଛି, ଯାହାକୁ ଦେଖିକି ଜଗତ ଈର୍ଷା କରୁଛି, ଈର୍ଷା କରିବାକୁ ବାଧ୍ୟ ହବ। ସେତେବେଳେ ବୁଦ୍ଧି ପାଇଛନ୍ତି ସେଇ ଏକନିଷ୍ଠ ଭାଇ ଜଣକ, ଯୋଉ ଭାଇଙ୍କର ଝିଅ ବାହାଘର ହେଇଥିଲା, ତାଙ୍କୁ କହୁଛନ୍ତି, ତୁମେ କହିଦିଅ ଝିଅର ଅସୁସ୍ଥତାର କାରଣ ଦର୍ଶେଇକି କିଛି ଦିନ ବାହାଘରଟା ଘୁଞ୍ଚେଇ ଦିଅ। ସେଇଆ କରିଛନ୍ତି। ବାହାଘରଟା 2 ମାସ ଏକ୍ସଟେନସନ କରାଯାଇଛି। ଦେଖାଯାଇଛି ଯେବେ ବାହାଘର ହେଇଥାନ୍ତା ତାର 5-6 ଦିନ ପରେ ସେ ଡାକ୍ତର ଜଣକ, ଯୋଉ ଡାକ୍ତର ଜ୍ୱାଇଁ ଯିଏ ହେଇଥାନ୍ତେ, ସେ ଘରେ ଆସି ପହଞ୍ଚିବା ସମୟରେ ଡାକ୍ତରଖାନାରୁ ଫୋନ ଆସିଛି, ଯାଇଛନ୍ତି ଗୋଟେ ମେଜର ଅପରେସନରେ। ଯଦି ଅପରେସନ ସାରିକି ରାତ୍ରିର ନିରବ ନିସ୍ତବ୍ଧ ପ୍ରହରରେ ଫେରୁଛନ୍ତି, ଆଖିଟା ଲାଖି ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ମରି ଯାଇଛନ୍ତି ଡାକ୍ତର ଜଣକ। ଏ ଖବରଟା ପାଇଛନ୍ତି ଦୀକ୍ଷା ନେଇନଥିବା ଭାଇ ଜଣକ, ଭୋ ଭୋ ହେଇ ଆସି କାନ୍ଦୁଛନ୍ତି, କହୁଛନ୍ତି ତୁମର ଆଚାର୍ଯ୍ୟ ଦେବ ସର୍ବଜ୍ଞ ପୁରୁଷ, ଅନ୍ତର୍ଯାମୀ ପୁରୁଷ, ସବୁ ଜାଣିପାରୁଛନ୍ତି, ବଞ୍ଚେଇ ଦେଲୁ ଭାଇ। ଯଦି ମୁଁ ବାହାଘରଟା କରିଦେଇଥାନ୍ତି 5-6 ଦିନ ଭିତରେ ମୋ ଝିଅଟା ଅକାଳ ବୈଧବ୍ୟ ଯନ୍ତ୍ରଣା ଭୋଗ କରିଥାନ୍ତା। ଏ ହଉଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଏଇ ହଉଛି ଯାଜନର ପରିକ୍ରମା କଲେ ମଣିଷ ଭିତରେ ଯୋଉ ଅସଙ୍ଗତି ଆଜି ସୃଷ୍ଟି ହେଇଛି। ଏକବିଂଶ ଶତାବ୍ଦୀରେ ମଣିଷ ଉପନୀତ ହେଇଛି ଅତଳ ମହାସାଗର ଗର୍ଭରୁ ଆରମ୍ଭ କରି ଅନନ୍ତ ମହାକାଶ ପର୍ଯ୍ୟନ୍ତ ତାର ବୈଜ୍ଞାନିକ ଗବେଷଣା ଚାଲୁ ରଖିଛି। କିନ୍ତୁ ବାସ୍ତବ ଭାବରେ ଆଜି ଜାତୀୟ ସଂହତିର ନାରା ସବୁଆଡେ, କିନ୍ତୁ କୋଉଠି ଯେତେବେଳେ ବାପ ପୁଅ ଭିତରେ ସଂଗତି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସଂଗତି ନାହିଁ, ପରିବାର ପରିବାର ଭିତରେ ସଂଗତି ନାହିଁ, ରାଜ୍ୟ ରାଜ୍ୟ ଭିତରେ ସଂଗତି ନାହିଁ, ଜାତୀୟ ସଂହତି କିଭଳି ସୃଷ୍ଟି ହେବ? ଏକମାତ୍ର ସତ୍ସଙ୍ଗ ଆନ୍ଦୋଳନ ହିଁ ଜାତୀୟ ସଂହତି ସୃଷ୍ଟି କରିଛି। କେବଳ ଏଇ ଭଦ୍ରକ ବା କଟକ ଜିଲ୍ଲା ଭିତରେ ସଂହତି ନୁହେଁ, ସମଗ୍ର ବିଶ୍ୱରେ ଜାତୀୟ ସଂହତି। ଜୟଗୁରୁ ଶବ୍ଦରେ ମଣିଷ ଏତେ ଆପଣାର ହେଇଯାଉଛି ଯେ ତାର ନିଜର ବନ୍ଧୁ ବାନ୍ଧବ ପ୍ରିୟ ପରିଜନଙ୍କ ଅପେକ୍ଷା ବେଶୀ ଭଲ ପାଇ ବସିଛି। ତେଣୁ ଏଇ ଯୋଉ ଡିସଇଣ୍ଟିଗ୍ରେସନ ପାଇଁ ଦେଲେ ଶ୍ରୀ ଶ୍ରୀ ଠାକୁର ଯାଜନ, କହିଲେ କିଏ ଅଛ ଅଗ୍ନିତପା ଦେବ ବୀର୍ଯ୍ୟବାହୀ ଏକନିଷ୍ଠ ସଦତ୍ସାରିତ ଅଦମ୍ୟ ସମ୍ବେଗଶାଳୀ ଯୋଦ୍ଧା, ଆସ ଦକ୍ଷ ଦୀକ୍ଷାରେ ନେଇ ପ୍ରତ୍ୟେକ ମଣିଷଙ୍କ ନିକଟକୁ ପହଞ୍ଚ। ସମସ୍ତ ଅଜ୍ଞ ଲୋକତାର ଆଚ୍ଛାଦନକୁ ଭାଙ୍ଗି ଚୁରି ପ୍ରଜ୍ଞାନ ଆଲୋକରେ ସମସ୍ତ ବିଧି ବିଧାନକୁ ଉଦ୍ଭାସିତ କରି ତୋଳ। ଲୋକଚକ୍ଷୁର ପରିସୀମା ରାଣୀ ହାଜର କର। ଅଭାବ ଅନାଟନ ଦୁଃଖ କଷ୍ଟ ଆପଦ ବିପଦ ଅପଚୟ ବିପର୍ଯ୍ୟୟ ବ୍ୟାଧି ବିକୃତି ଜରା ମୃତ୍ୟୁ ଇତ୍ୟାଦିର କାରଣକୁ ଅମୋଘ ସନ୍ଧାନ ଦ୍ୱାରା ଜାଣି ନିରୋଧ କର। ହେ ଅମର ଜଗତରେ ଅମରତ୍ୱ ପ୍ରତିଷ୍ଠା ହଉ। ଆଗ ହତା ହେ ହତା ଅଗ ପାବକ ପୁରୁଷ ଅଗ ଈଶ୍ୱର କୋଟି ଅବ୍ୟର୍ଥ ବିକ୍ରମ ପରାଜୟକୁ ପଦଦଳିତ କରି ଜୟକୁ ଉଲ୍ଲାସ ମୁଖର କରି ତୋଳ। ଭାବିବ ନିଜକୁ ଏହି ପ୍ରତିଜ୍ଞାରେ କଠୋର ତପା କରି ତୋଳି କୃତି ତର୍ପା ତର୍ପଣ ପ୍ରତି ଘଟେ ଘଟେ ପ୍ରଜ୍ୱଳିତ କରି ଯଦି ଥାଅ ଆସ ସୁର ସନ୍ତାନ, ଏହି ମୁହୂର୍ତ୍ତରୁ ଲାଗିଯାଅ। ଭାବନା ତିଳେ ହେଲେ ପୁସ୍କି ଦେବାକୁ ଯାଅ ନା, ବାଜେ ଖରଚ କରିବାକୁ ଯାଅ ନା। ଲକ୍ଷ୍ୟ ବ୍ୟର୍ଥତା ତୁମକୁ ଯେପରି ବିକ୍ଷୁବ୍ଧ କରିଦେଇ ନପାରେ, ଅୟୁତ ଦୁଃଖ ଦୁର୍ଦ୍ଦଶା ତୁମକୁ ଯେପରି ନିସ୍ତବ୍ଧ କରିଦେଇ ନପାରେ, ତେଣୁ ସାର୍ଥକତାର ଅମର ମନ୍ତ୍ର ଅଭିଷିକ୍ତ ଅମର ମାଲ୍ୟ ସୁଶୋଭିତ ହୋଇ ଆଲୋକ ଦୀପନାରେ ପ୍ରତିଟି ଅନ୍ତରକୁ ଉଲ୍ଲସିତ କରି ତୋଳ। ପରମ ପୁରୁଷଙ୍କର ଆଶିଷ ଅନୁଶାସନରେ ନିଜକୁ ନିଖୁଣ ଭାବେ ନିୟନ୍ତ୍ରିତ କରି କରି ପ୍ରତିଟି ଅନ୍ତରକୁ ଅମଳଶ୍ରତା କରି ବଢଉକ ନଦିଅ। ଉଠ ଜାଗ, ଯିଏ ବା ଯେଉଁମାନେ ବରେଣ୍ୟ ତାଙ୍କ ଠାରୁ ଶୁଣ ବୁଝ, ଭାରତ ସେଇ ଚଳନରେ ହିଁ ଚାଲୁଥାଅ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା, ତୁମମାନେ ଜିତ ହୁଅ। ତେଣୁ ଯାଜନ କରିବାକୁ ହବ, ପ୍ରତ୍ୟେକ ମଣିଷଙ୍କ ନିକଟକୁ ଯାଜନ ଯାଇ ପହଞ୍ଚିବାକୁ ହବ। ଯୋଉ କଥା ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ସୁଦୂର ନାଗାଲାଣ୍ଡ ଥରେ ଯାଇଥାନ୍ତି, ସେଠି ଦେଖନ୍ତି ଯେ ବହୁତ ଲୋକ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ଜନକ ଭାଇଙ୍କୁ ପଚାରନ୍ତି, ଏଠି ଏତେ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କାରଣ କଣ? ଭାଇ ଜଣ କହନ୍ତି, ବହୁତ ଦିନ ପୂର୍ବରୁ ଏଠାକୁ ଜଣେ ଖ୍ରୀଷ୍ଟିଆନ ପାଦ୍ରୀ ଆସିଥିଲେ। ପ୍ରଥମେ ଯାଇ ସେ ରାଜାଙ୍କୁ ଭେଟନ୍ତି। ପ୍ରଭୁ ଯୀଶୁଙ୍କର ଦୟା କରୁଣାର କଥା ଯେତେବେଳେ କହିବାକୁ ଆରମ୍ଭ କରନ୍ତି, ରାଜା ତାଙ୍କ ମୁହଁକୁ ଛେପ ପକେଇ ଦିଅନ୍ତି। ନିର୍ବାକ ନିଷ୍ପନ୍ଦ ସେଦିନ ଫେରି ଆସିଛନ୍ତି, ବିନା କିଛି ଉତ୍ତର କରିନାହାନ୍ତି, ମୁହଁରେ ଟିକେ ବି ନିରସତାର ଚିହ୍ନ ନାହିଁ। ଫେରି ଆସିଛନ୍ତି ପାଦ୍ରୀ ଜଣକ। ତା ପରଦିନ ଏମିତି ଯାଆନ୍ତି। 5 ଦିନ ଯିବା ପରେ ଯେତେବେଳେ ଷଷ୍ଠ ଦିନ ଯାଇଛନ୍ତି, ରାଜା ସେଦିନ ହାତ ଯୋଡୁଛନ୍ତି ପାଦ୍ରୀ ଜଣକୁ, କୁହନ୍ତୁ ହେ ଦେବାତ୍ମା, ହେ ପୁଣ୍ୟାତ୍ମା, ଆଜି ପ୍ରଭୁ ଯୀଶୁଙ୍କର ଦୟା କରୁଣାର କଥା କୁହନ୍ତୁ, ମୁଁ ଆଜି ଶୁଣିବି। କହିଛନ୍ତି, ରାଜା ଶୁଣିଛନ୍ତି। ତାପରେ ଦୀକ୍ଷା ନେଇଛନ୍ତି ରାଜା। ରାଜା ଯେତେବେଳେ ଦୀକ୍ଷା ନେଇଛନ୍ତି, ବହୁତ ପ୍ରଜା ବା ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱ ଗଣ ଆକର୍ଷିତ ହେଇ ଆସି ଦୀକ୍ଷା ନେଇଛନ୍ତି। ଏଇଭଳି ଭାବରେ ଦୀକ୍ଷାର ପ୍ରଚାର ପ୍ରସାର ହେଇଯାଇଛି। ତ ବେଳେ ବେଳେ ଆମ ଭିତରେ ଭ୍ରୂକୁଞ୍ଚନ ଆସେ, କାଳେ ମତେ ବିରୋଧ କରିଦେବେ, ଏଇଭଳି ଭଲ ପାଇବା ଆମ ଭିତରେ ଅଛି ନା? ଏତେ ବିରୋଧ, ତାଙ୍କ ମୁହଁକୁ ଛେପ ପକେଇଦେଲା ପରେ, ସେ 5 ଦିନ ଛେପ ପକେଇଲା ପରେ ଷଷ୍ଠ ଦିନ ଯାଇ ପାରୁଛନ୍ତି। ତେଣୁ to love him, to serve him, to surrender him, ତାଙ୍କୁ ଭଲ ପାଇବାକୁ ହବ, ସେବା ଦେବାକୁ ହବ, ସମର୍ପଣ କରିବାକୁ ହବ। ଶ୍ରୀ ଠାକୁର ସେଦିନ ଜନକ ଭକ୍ତଙ୍କୁ କହୁଛନ୍ତି, ସରେଣ୍ଡର ମାନେ କି ବୋଲ ତ? ଭାଇ ଜଣ କହୁଛନ୍ତି, ସରେଣ୍ଡର ମାନେ ସମର୍ପଣ। କହୁଛନ୍ତି, ଆଉ ସମର୍ପଣ ମାନେ କଣ କହ ନା ସରେଣ୍ଡର। ଠାକୁର କହୁଛନ୍ତି, ଦୂର ସାଲା, ତୁ ଆଉ କଣ କହିଲୁ? ତାପରେ ଡିକ୍ସନାରୀଟା ଅଣା ଯାଇଛି, ଦେଖାଯାଇଛି surrender means to render above, ତାଙ୍କୁ ସର୍ବଶ୍ରେଷ୍ଠ କରି ଚାଲିବା, ଜୀବନରେ ନିୟାମକ କରି ଚାଲିବା, ଜୀବନରେ ତାଙ୍କ ଛଡା ଯେମିତି ଆଉ କିଛି ନଥାଏ, ତୁମର ଅନ୍ତର ଆକର୍ଷଣକୁ ବ୍ୟାପୀ। ଏହା ଯଦି ହେଲା ନାହିଁ, ତୁମର ଧର୍ମ ବି ହେଲା ନାହିଁ, କର୍ମ ବି ହେଲା ନାହିଁ। ଜୀବନରେ କୌଣସି ଆକର୍ଷଣ ମୋ ପ୍ରଭୁଙ୍କ ଆକର୍ଷଣ ଠାରୁ ବଡ ନୁହେଁ। ଅର୍ଥ ହେଇପାରେ, ଐଶ୍ୱର୍ଯ୍ୟ ହେଇପାରେ, ପ୍ରାଚୁର୍ଯ୍ୟ ହେଇପାରେ, ଡିଗ୍ରୀ ହେଇପାରେ, ଡିପ୍ଲୋମା ହେଇପାରେ, ପଦବୀ ହେଇପାରେ, ପ୍ରତିଷ୍ଠା ହେଇପାରେ, ସବୁ କିଛି ମୋ ପ୍ରଭୁଙ୍କର ଆକର୍ଷଣ ଠାରୁ ଆଉ ଏଇ ବୋଧ ରହିଲେ ମଣିଷ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରିପାରେ। ଡେଥ, ଡିଜିଜ, ଡିସଇଣ୍ଟିଗ୍ରେସନ, ଇଗ୍ନୋରେନ୍ସ, ଏଇ ଅଜ୍ଞତା ପାଇଁ ଦେଲେ ଯଜନ। ଭାଇ କହୁଥିଲେ, ସମୟ ତ ଅତିକ୍ରାନ୍ତ ହେଲାଣି। ଏଇ ଯୋଉ ସୁଧାର ସାଗର ବହି ଯାଉଛି ରେ, ଅମୃତ ପାନ କରିବା ଭିତର ଦେଇ, ନାମ ଧ୍ୟାନ କରିବା ଭିତର ଦେଇ, ଅଧ୍ୟୟନ ଅଧ୍ୟାପନ କରିବା ଭିତର ଦେଇ ମଣିଷ ଭିତରେ ଅଜ୍ଞତା ଦୂରୀଭୂତ ହୁଏ। ତଥାକଥିତ ଡିଗ୍ରୀ ଡିପ୍ଲୋମା ମଣିଷକୁ ବାସ୍ତବ ଭାବରେ ତାର ଅଜ୍ଞତାକୁ ଦୂର କରିପାରିବନି। ଯୋଉଟା ଭାଇ କୀର୍ତ୍ତନରେ ଗାଆନ୍ତି ବେଳେ ବେଳେ, ତୁମରି ବିଜ୍ଞାନ ନାଶିଲା ଅଜ୍ଞାନ। ଏଇ ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଦର୍ଶନକୁ ଭଲ ପାଇବା ଭିତର ଦେଇ ଆମର ଅଜ୍ଞତା ଦୂରୀଭୂତ ହେଇଛି। Death, disease, disintegration, ignorance and poverty, ଦାରିଦ୍ର୍ୟ ତା ଦୂରୀ ପାଇଁ ଦେଇଛନ୍ତି ଅମୋଘ ଅସ୍ତ୍ର ଇଷ୍ଟଭୃତି। ଯେ ଯେଭଳି ବଳିଷ୍ଠ ଭାବରେ ଇଷ୍ଟଭୃତି କରିଛି, କେବଳ ଅର୍ଥର ଦାରିଦ୍ର୍ୟ ନୁହେଁ, ଯୋଗ୍ୟତାର ଦାରିଦ୍ର୍ୟ ନୁହେଁ, ପ୍ରତିଷ୍ଠାର ଦାରିଦ୍ର୍ୟ ନୁହେଁ, ବ୍ୟକ୍ତିତ୍ୱର ଦାରିଦ୍ର୍ୟ ନୁହେଁ, ସମସ୍ତ ପ୍ରକାର ଚରମ ଦାରିଦ୍ର୍ୟତା ଦୂରୀଭୂତ ହୁଏ। ଶ୍ରୀ ଠାକୁର ବାଣୀ ଦେଇ କହୁଛନ୍ତି, ଅରୁଣ ଉଷାର ଆଗରୁ ଉଠି କରିବୁ ରାତ୍ରି ଶଯ୍ୟାର ସକଳ ତ୍ୟାଗ, ସେଇ ରାଗର ଅନୁରାଗେ କରିବୁ ଇଷ୍ଟଭୃତିର ଜାଗ। ଇଷ୍ଟଭୃତି କରିବା ସମୟ ସ୍ୱାର୍ଥ ପ୍ରାର୍ଥନା କରିବୁନି, ଶ୍ରଦ୍ଧାବାନ ଧନ ଦେଇତା ମାନେ ତା ଛଡା କିଛି ବୋଲିବୁନି। ଯେଭଳି ଆସୁ ଆପଦ ବିପଦ, ଯେଭଳି ହଉ ପ୍ରାଣ, ଇଷ୍ଟଭୃତି ଆଣେ ଆଣେ ସବୁରି ପରିତ୍ରାଣ। ଇଷ୍ଟଭୃତିର ଧନ୍ଦା ଯଦି ମୁଣ୍ଡରେ ତୋହର ଜୁଟିଲା ନାହିଁ, ଲକ୍ଷେ ଟଙ୍କା କଲେ ବିଧାନ, ଧର୍ମ ତୋତେ ବହିଲା ନାହିଁ। ତେଣୁ ଅତ୍ୟନ୍ତ ପ୍ରତ୍ୟୁଷରୁ ଉଠି ସ୍ନାନ ଶୌଚାନ୍ତେ ଇଷ୍ଟଭୃତି, ନାମ ଧ୍ୟାନ ପରାୟଣ ପରେ ଇଷ୍ଟଭୃତି ନିବେଦନ କରିବାକୁ ହୁଏ। ଆହାର୍ଯ୍ୟ ପର୍ଯ୍ୟନ୍ତ ଇଷ୍ଟଭୃତିର ନିବେଦନ କଥା ଶ୍ରୀ ଠାକୁର କହୁଛନ୍ତି। ମନରେ ପ୍ରଶ୍ନ ହୁଏ, ଆଣିବି କୋଉଠୁ? ଶ୍ରୀ ଠାକୁର କହୁଛନ୍ତି, ଯେପରି ତୁମର ପ୍ରିୟ ପରିଜନଙ୍କ ପାଇଁ ରକ୍ତକୁ ଝାଳ କରି ବହାଇ ଚାଲିଛ, ତୁମର ଶ୍ରେଷ୍ଠ ପ୍ରିୟ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଯାହାଙ୍କୁ ଜୀବନରେ ଶ୍ରେୟ ବୋଲି ବରଣ କରିଛ, ତାହାଙ୍କ ପାଇଁ ତାହା ଯଦି ନ କର, କେବଳ ସ୍ୱାର୍ଥ ସନ୍ଧିତ୍ସୁ କପଟ କୁଜ୍ଝଟିକା ତୁମ ମନରେ ଉଙ୍କି ମାରୁଛି। ସ୍ତ୍ରୀ ପାଇଁ ବହୁତ କରେ, ପୁତ୍ର ପାଇଁ ବହୁତ କରେ, ପରିଜନ ପାଇଁ ବହୁତ କରେ, କିନ୍ତୁ ଇଷ୍ଟଙ୍କ ପାଇଁ ଯେତେବେଳେ ଆସେ ତେବେ ଭ୍ରୁକୁଞ୍ଚନ ସୃଷ୍ଟି। ଠାକୁର କେବଳ ତୁମେ ଆସିଛ ଏଇ ପାଇବା ଆଶା ନେଇ। ଇଷ୍ଟ ବୃତ୍ତି ପରେ କହିବାକୁ ହୁଏ, ହେ ଦେବତା, ହେ ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ, ମୋର ଶ୍ରଦ୍ଧାକୁ ଆହୁତି ଦେଲି, ମୋର ଏ ଅପ୍ରତ୍ୟାଶୀ ଅର୍ଘ୍ୟାଞ୍ଜଳି ଆପଣଙ୍କୁ ତୃପ୍ତି ପ୍ରଦାନ କରୁ। ତାପରେ ପ୍ରତ୍ୟେକ ଦିନ ପିତୃଭୃତି କରିବାକୁ ହୁଏ, ମାତୃଭୃତି କରିବାକୁ ହୁଏ, ଆଚାର୍ଯ୍ୟ ଭୃତି କରିବାକୁ ହୁଏ। ଆଚାର୍ଯ୍ୟ ତାପରେ ତିନି ମୁଷ୍ଟି ଚାଉଳ ଦେବ ଦେବ ପିତୃଭୂତ ଯଜ୍ଞ। ମୁଠେ ଚାଉଳ ଦେଇ କହିବାକୁ ହୁଏ, ହେ ଦେବତା ଗଣ, ମୋର ପ୍ରୀତି ଅର୍ଘ୍ୟାଞ୍ଜଳି ଗ୍ରହଣ କରି ତୃପ୍ତ ହୁଅନ୍ତୁ। ଆଉ ମୁଠେ ଚାଉଳ ଦେଇ କହିବାକୁ ହୁଏ, ହେ ପିତୃପୁରୁଷ ଗଣ, ମୋର ପ୍ରୀତି ଅର୍ଘ୍ୟାଞ୍ଜଳି ଗ୍ରହଣ କରି ତୃପ୍ତ ହୁଅନ୍ତୁ। ଆଉ ମୁଠେ ଚାଉଳ ଦେଇ କହିବାକୁ ହୁଏ, ହେ ଭୂତ ଗଣ, ମୋର ପ୍ରୀତି ଅର୍ଘ୍ୟାଞ୍ଜଳି ଗ୍ରହଣ କରି ତୃପ୍ତ ହୁଅନ୍ତୁ। ଠିକ 30 ଦିନରେ ଇଷ୍ଟଭୃତି ପ୍ରେରଣ କରିବାକୁ ଅତ୍ୟନ୍ତ ପ୍ରତ୍ୟୁଷରୁ ଉଠି କେନ୍ଦ୍ର ମନ୍ଦିର ବିହାର ପ୍ରାଙ୍ଗଣରେ ନେଇ ଇଷ୍ଟଭୃତି ଦବାକୁ ହୁଏ। ଅନ୍ତତଃ ଦୁଇ ଜଣ ଗୁରୁଭ୍ରାତାଙ୍କୁ ଭାତୃଭୁଜ୍ୟ ଦବାକୁ ହୁଏ, ନହେଲେ କିନ୍ତୁ ଇଷ୍ଟଭୃତି ପୂର୍ଣ୍ଣ ନୁହେଁ। ଯାହା ହଉ, ସମୟ ଅତିକ୍ରାନ୍ତ ହେଇଛି। ସର୍ବଶେଷରେ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଆହ୍ୱାନ ଥିଲା 3.5 କୋଟିର ଦୀକ୍ଷା, ଠାକୁର ଯୋଉ କଥା କହୁଥିଲେ ଅତ୍ୟନ୍ତ ବ୍ୟାକୁଳ ଭାବରେ, ଆଗ ଭିକ୍ଷା ଦାଅ, ଧଇଁଆ ଝାଞ୍ଜିର ପିଶାଚୀ ଜୃମ୍ଭଣ ଆରମ୍ଭ ହୋଇଛି। ପାତଲୁ ଘୂର୍ଣ୍ଣି ବେବୁଲୁ ସ୍ୱାର୍ଥେ କଳଙ୍କ କୁଟିଳ ବ୍ୟବଚ୍ଛେଦ ସୃଷ୍ଟି କରିବା ଆରମ୍ଭ କରିଦେଇଛି। ପ୍ରେତ କବନ୍ଧ କଳୁଷ କୃଷ୍ଟିକୁ ବେତାଳ ଆକ୍ରମଣରେ ବିକ୍ଷୁବ୍ଧ କରି ତୋଳିଛି। ଅବଦଳିତ କୃଷ୍ଟି ଅଧଚ୍ଛଳ ଶ୍ରୁପାଦେ ଭିକ୍ଷୁକ ପରି ତାଙ୍କର ସନ୍ତାନର ଦ୍ୱାର ଦେଶରେ ନିରର୍ଥକ ରୋଦନରେ ରୁଦ୍ୟମାନ। ଅଲକ୍ଷ୍ମୀ ଅବଶ ପ୍ରବୃତ୍ତି ଶାସିତ ବେଦସ୍ମୃତି। ଏଇ ଦେଖ, ମର୍ମାନ୍ତିକ ଭାବେ ନିଷ୍ପେଷିତ ତ୍ରସ୍ତ ଦୁଃଖିତ ଦେବତା ଆଜି ନତଜାନୁ ତୁମ୍ଭମାନଙ୍କର ଦ୍ୱାର ଦେଶରେ ତୁମମାନଙ୍କର ପ୍ରାଣ ପାଇଁ, ତୁମମାନଙ୍କର ପ୍ରାଣ ଭିକ୍ଷା ପାଇଁ, ତୁମମାନଙ୍କର ସତ୍ତାର ସମ୍ବର୍ଦ୍ଧନା ପାଇଁ ବ୍ୟାକୁଳ ହୋଇ ତଟସ୍ଥ ଘୁରି ବୁଲୁଛନ୍ତି। କିଏ ଅଛି ଏପରି ଦରଦୀ ଆର୍ଯ୍ୟାତ୍ମଜ ସନ୍ତାନ? ତାଙ୍କୁ ଅର୍ଥ ଭିକ୍ଷା ଦେବ, ତାଙ୍କୁ ମଣିଷ ଭିକ୍ଷା ଦେବ, ହୃଦୟର ସବୁ କିଛି ଉତ୍ସର୍ଗ କରି ସେଇ ଦେବୋଜ୍ଜଳ ପ୍ରଚେଷ୍ଟାକୁ ସାର୍ଥକ କରି ତୋଳିବାକୁ ଯଦି ଥାଅ କେହି ଆଗଧି ଦୁରନ୍ଦର ଉତ୍ସର୍ଗ ପ୍ରାଣୀ ରାଶି ନିର୍ମମ, ଆସ, ଉତ୍ସର୍ଗ କର, ଆତ୍ମାହୁତି ଦିଅ, ଜୀବନ ନିଷ୍କାସିତ ଯାହା କିଛି ସଙ୍ଗତି ଦେଇ ସାର୍ଥକତା ଲାଭ କର। ନିଜକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ, ସୃଷ୍ଟିକୁ ବଞ୍ଚାଅ, ଆଉ ବଞ୍ଚାଅ ଦୁର୍ଦ୍ଦଶା ଦଳିନୀ ମହାଐଶ୍ୱର୍ଯ୍ୟଶାଳିନୀ ଆର୍ଯ୍ୟ ସ୍ତନ୍ୟଦାୟିନୀ ପରମ ପବିତ୍ରା ମା ଭିକାରୁଣୀ ଭାରତ ବର୍ଷକୁ। ଧନ୍ୟ ହୁଅ, ନନ୍ଦିତ ହୁଅ, ଈଶ୍ୱରଙ୍କର ଅଜସ୍ର ଆଶୀର୍ବାଦକୁ ପଦାପାତି ନିଅ, ଶାନ୍ତ ହୁଅ, ଶାନ୍ତି ଦିଅ, ସ୍ୱସ୍ତି ଅଭ୍ୟୁତ୍ଥାନକୁ ଅନନ୍ତରେ ବାଧ କରି ରଖ। ଓମ୍ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ ରାଜେନ୍ଦ୍ର ଭାଇ, ଜୟ ଗୁରୁ। ଯାଉ ଏତେ ଦୀର୍ଘ ସମୟ, ଏତେ ସମୟ।
ଜୟ ଗୁରୁ।
You.